ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖିପାରୁଥିବେ, ଇଏ ହେଉଛି ଏକ ଦଶଦୋଳର ପ୍ରସେସନର ଭିଡ଼ିଓ। ଛୋଟ ବଡ଼ ଭାଇ ଭଉଣୀକୁ ମୋର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା, ବଡ଼ମାନଙ୍କୁ ମୋର ପ୍ରଣାମ। ଏଇ ଭିଡ଼ିଓଟି ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଦୋଳ ପୂର୍ଣ୍ଣିମାରେ ଠାକୁର ବୁଲି ବୁଲି ଭୋଗ ଖାଉଥିବେ। ଆପଣମାନଙ୍କ ସହରରେ, ଆପଣମାନଙ୍କ ଗାଁରେ ବି ଏଇଟା ହେଉଥିବ। ଦୋଳ ସବୁ ସାହି ସାହି ବୁଲିକି ଭୋଗ ଖାଆନ୍ତି। ତାପରେ ତାଙ୍କର ଦୋଳ ଜମେ। ତ ତାପରେ ଦୋଳ ଜମିଲା ପରେ ଯାତ୍ରା ହୁଏ, ତାପରେ ମେଳନ ହୁଏ। ଏସବୁ ଆପଣମାନଙ୍କ ସହରରେ ଆଉ ଗାଁରେ ବି ହେଉଥିବ। ଆଉ ଆମ ସହରରେ ବି ସେଇଭଳି ପର୍ବ ହୁଏ। ତ ଆପଣମାନେ ଦେଖୁଥିବେ କେଉଁ ଭଳିଆ ପ୍ରସେସନ୍, କେଉଁ ଭଳିଆ ଡିଜେ ବାଜୁଛି। ଏଇଟା ଥିଲା ଆମ ଖୋର୍ଦ୍ଧା ସହରର ଦଶଦୋଳ ଜମିବାର ପ୍ରସେସନ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଦେଖନ୍ତୁ, ମାନେ ଏତେ ମାତ୍ରାରେ ପ୍ରସେସନ ହେଇଥିଲା ଯେ ସକାଳ ପାଇଗଲାଣି। ଦେଖନ୍ତୁ, ପୁରା ସକାଳ ହେଇଗଲା। ରାତି 5:30ରୁ, 5ରୁ କି 5:30ରୁ ଆସିକି ଆମେ ଛିଡ଼ା ହେଇଥିଲୁ। ବାଟରେ ଦେଖନ୍ତୁ କେତେ ସାରା ପ୍ରସେସନ। ବାଟରେ ମୁଁ ସବୁ ପ୍ରସେସନକୁ ରେକର୍ଡ଼ିଂ କରିଛି ଆଉ ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନେ ଦେଖିଲେ ନିହାତି ଖୁସି ହେବେ। ତାପରେ ଯାତ୍ରା ମଧ୍ୟ ଅଛି, ଆପଣମାନେ ଯାତ୍ରାକୁ ବି ଏନ୍ଜୟ କରିପାରିବେ, ଯାତ୍ରାକୁ ବି ଦେଖିପାରିବେ। ସେଠି ସବୁ ସାରା ଠାକୁର ସବୁ ଆଗରେ ପଳେଇଛନ୍ତି। ଏସବୁ ପ୍ରସେସନ ଆପଣମାନଙ୍କୁ ଦେଖେଇଛି। ଠାକୁରମାନେ ଭିଡ଼ରେ ନ ରହିକି ଆଗକୁ ଠାକୁର ପଳେଇଛନ୍ତି ଆଉ ତାଙ୍କ ତାଙ୍କ ସ୍ଥାନରେ ପଦାର୍ପଣ କରିଛନ୍ତି। ଆପଣମାନେ ଦେଖିପାରିବେ। ଆପଣ ଯେଉଁ ଯାତ୍ରା ମୁଁ ଆପଣଙ୍କୁ ଦେଖେଇବି, ଦୋଳ ଯାତ୍ରା, ସେତେବେଳେ ଦେଖିପାରିବେ କେତେ ଠାକୁର ବସିଛନ୍ତି ତାଙ୍କ ସ୍ଥାନମାନଙ୍କରେ। ସବୁ ସମସ୍ତେ ଫଗୁ ପକାଉଛନ୍ତି। ଆଉ ସେ ସମୟରେ ଫଗୁ ପକାନ୍ତି, ପୂଜା କରନ୍ତି। ଦେଖନ୍ତୁ, ପ୍ରସେସନ ସମୟରେ ଫଗୁ ତ ଢାଳନ୍ତି, କହିହେବନି। ଦେଖନ୍ତୁ, ଛାଟିଦେଲେ ଆଙ୍କ ଉପରେ, ଚାରିଆଡ଼େ ଦେଖନ୍ତୁ ଫଗୁ ହେଇଯାଇଛି। ସେ ଯାତ୍ରା ବି କେମିତି ଥିଲା, ସବୁ ଖାଇବା ପିଇବାର ବନ୍ଦୋବସ୍ତ ଥିଲା, ତା ସହିତ ଖେଳନା ବି ବିକ୍ରି ହେଉଥିଲା। ଆପଣମାନେ ଜାଣିଥିବେ, ଯାତ୍ରାରେ ଯାହା ପଡ଼େ ସେସବୁ ପଡ଼ିଥିଲା। ଆମେ ବି ଯାତ୍ରା ବି ଯାଇଛୁ ଆମେମାନେ, ଦେଖିପାରିବେ ଆପଣ କେତେ ସାରା। ମାନେ ଯାହାର କମିଟି ଯେମିତି, ସେ ସେଇ ଟାଇପ୍ର ଗଞ୍ଜି ପିନ୍ଧୁଛନ୍ତି, ସେଇ ଟାଇପ୍ର ଡ୍ରେସ୍ ପିନ୍ଧୁଛନ୍ତି। ପୁରା ଏକା ଭଳିଆ ଡ୍ରେସ୍ ସମସ୍ତଙ୍କର। କାହାର ହଳଦିଆ ହେଲେ ସମସ୍ତେ ହଳଦିଆ ପିନ୍ଧୁଛନ୍ତି, କାହାର ନେଳିଆ ହେଲେ ସମସ୍ତେ ନେଳିଆ ପିନ୍ଧୁଛନ୍ତି। ଦେଖନ୍ତୁ, ଏଇଠି ଯାତ୍ରା ଆରମ୍ଭ ହେଇଗଲା।
ମେଳଣ ଯାତ୍ରା ବୁଲିବାକୁ। ଦେଖନ୍ତୁ, ମୋ ପୁଅ ଆଉ ମୁଁ।
ସେଦିନ ଆମେ ଆସିଛୁ ଯାତ୍ରାକୁ।
ଠାକୁର ବସିଛନ୍ତି ସବୁ ପିଣ୍ଡିରେ।
ଠାକୁରଙ୍କୁ ଫଗୁ ପକାଇବା ପାଇଁ। ତ ମୋ ଦେହ ଟିକେ ଭଲ ନଥିଲା, ତଥାପି ଠାକୁରଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା, ତ ଆସିକି ଫଗୁ ପକାଉଛୁ। ବୋଉ ଆଉ ମୋ ପୁଅ ଦୁଇ ଜଣ ମିଶିକି ଫଗୁ ପକାଉଛନ୍ତି। ଦେଖନ୍ତୁ, ଚାରିପଟ ବୁଲେଇ ମୁଁ ବୁଲେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଠାକୁର କେମିତି ବସିଛନ୍ତି, ସମସ୍ତଙ୍କ ଜାଗାରେ ସମସ୍ତେ ବସିଛନ୍ତି। ଏଇ ସବୁ ଠାକୁର ଆମ ଦୁଆରେ ବୁଲି ବୁଲି ଭୋଗ ଖାଇଛନ୍ତି। ଖାଇଲା ପରେ ତାଙ୍କ ନିଜ ନିଜ ସ୍ଥାନକୁ ଆସନ୍ତି। ସିଏ 2.5 ଦିନ ଯାତ୍ରା କରିକି ପୁଣି ନିଜ ମନ୍ଦିରକୁ ଫେରିଯାଆନ୍ତି। ଏଇ ତ ସବୁ ପ୍ରତ୍ୟେକ ବର୍ଷ ହୁଏ। ଦେଖନ୍ତୁ, ଆପଣମାନଙ୍କ ସହରରେ ମଧ୍ୟ ହେଉଥିବ, ଆପଣମାନଙ୍କ ଗାଁରେ ମଧ୍ୟ ହେଉଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖେଇ ଦେଇଛି। ଆପଣମାନେ ନିହାତି ନିହାତି ଆଶା କରୁଛି ଭଲ ଲାଗିବ। ନିହାତି ଆପଣ ଭିଡ଼ିଓଟିକୁ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ, ଯେଉଁଥିପାଇଁ କି ଆଉ କିଛି କିଛି ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଦେଖିବା ପାଇଁ ଚାହିଁଲେ ଆପଣମାନେ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରନ୍ତି, ପ୍ରଥମେ ଦେଖିପାରିବେ।
ଦେଖନ୍ତୁ, ଏଇଠି ଶେଷ ହେବେ ଠାକୁରଙ୍କ
ମୋ ପୁଅର ତ ମସ୍ତି ଚାଲିଛି। ଯାତ୍ରା ଗଲା, ଦୁଇଟା ତିନିଟା ଠାକୁରଙ୍କୁ ଫଗୁ ପକେଇଦେଲା, ତା ସହିତ ବାପା
ଯାତ୍ରା ବସିଛନ୍ତି। ଏଠି ଖାଇବା ପିଇବା, ଲୋକମାନେ ଖିଆପିଆ କରୁଛନ୍ତି।
କେତେ ସାରା ଲୋକ ବି ଅଛନ୍ତି।
ଏଠି ଷ୍ଟେଜ ସଜା ହଉଛି, ରାତିରେ ଯାତ୍ରା ହବ।
ପାଲା ମଧ୍ୟ ବି ହୁଏ, ରାତିରେ ପାଲା କରନ୍ତି। ଯାତ୍ରା ବି ନାଚ ପାର୍ଟି ବି ପଡ଼ନ୍ତି। ଯେଉଁ ଯାତ୍ରା ମାନେ ଆସନ୍ତି, ତ ସେମାନେ 2-3 ଦିନ ଯାତ୍ରା ବି କରନ୍ତି, କରିବେ ବି ମଧ୍ୟ। ତ ରାତିରେ ମୁଁ ଯାତ୍ରା ଦେଖିବାକୁ ଆସିଲି।
ବାବା କଣ ଖାଇବୁ? ଖା।
ପୁରା ରୋଡ଼ ଉପରେ ପଡ଼ିଛି। ଦେଖନ୍ତୁ, ଯାତ୍ରା ପାଇଁ ସବୁ ଟେଣ୍ଟ ବନ୍ଧା ହେଇଯାଇଛି। ରାତିରେ ଯାତ୍ରା ହେବ, ସମସ୍ତେ ଦେଖିବେ। ମୋ ପୁଅ ଏଠି ଖାଉଛି।
ବସିକି ଖାଉଛି ଠିଆ ହେଇକି ମଥୁରା କେକ୍, ତାର ଭାରି ଫେଭରେଟ୍। ଯାତ୍ରା ଭିତରେ ଫ୍ରୁଟ୍ ତାର ମଥୁରା କେକ୍ ବହୁତ ଫେଭରେଟ୍ ତାର। ବୋଉ ବି କିଛି ଖାଇଲାନି। ସେ କେବେ ଯାତ୍ରାରେ ଯୁଆଡ଼େ ଗଲେ କେବେ ବି ଖାଇବନି, କହିବ ଚାରିଆଡ଼େ ଧୂଳି ସବୁ ଉଡ଼ିକି ସେଥିରେ ପଶିଯାଇଥିବ ଖାଦ୍ୟରେ, ସେଗୁଡ଼ା ଗୋଟେ କ'ଣ ଖାଇବ?
ମଥୁରା କେକ୍ ଖାଉଛି। କେକ୍, ଚାଟ ଆଉ
ଏମିତି କହେ ବୋଉ। କିନ୍ତୁ ମୋ ପୁଅ ଜିଦି କରିକି ବସି ଖାଇଲା। ମୁଁ ବି ଖାଇଲିନି, ଆଉ କେହି ବି ଖାଇଲୁନି।
ଏବେ ଆମେ ଯାଉଛୁ ଯାତ୍ରା ବୁଲିଦେଲୁ, ମଥୁରା କେକ୍ ଖାଇଲା, ଆମେ କେହି କିଛି ଖାଇଲୁନି।
ଆମେ ଘରକୁ ଫେରି ଆସୁଛୁ।
ଜାଣିଥିବେ ଯାତ୍ରାର ମାହୋଲଟା କେମିତି। ମୋ ଦେହ ବି ଭଲ ନାହିଁ ଆଉ ଖାଇଲାନି, ଆସୁଛି।
ଆଶା କରୁଛି। ରହୁଛି।
ଆମେ ସମସ୍ତେ ଘରକୁ ଫେରି ଯାଉଛୁ।
ଭଲ
ମାନେ ପୁରା ଭିଡ଼ିଓଟି ଦେଖିଲେ କେମିତି ହେଇଛି ଯାତ୍ରା।